ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳୁ। ଆଜି ହେଉଛି ମଙ୍ଗଳବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ଉଠିକି ଚା ପିଇନି, ସକାଳୁ ନାଇଁ, ବହୁତ ଲେଟ୍ ହେଇଗଲାଣି ଉଠୁ ଉଠୁ। ଦେଖିବା ଆଜି କ'ଣ ହେଉଛି। ଆଉ ସକାଳୁ ଦାଦାଜୀ ବଗିଚା ଭିତରକୁ ପଶି ଯାଇଛନ୍ତି ଆଉ କଟକାଟ କରୁଛନ୍ତି। ଆମର ହୋଲ୍ ଫ୍ୟାମିଲି ମେମ୍ବର ସବୁ ଏଇ ବାଡ଼ିକୁ ସକାଳୁ ପଳେଇ ଆସିଛୁ। ଭାଇ ତା ବାଇଗଣ କାଟୁଛି, ନାନା ତା ସେଠି କୋବି ଖଣ୍ଡୁଛି, ମା ତା ସେଠି ବ୍ରସ୍ କରୁଛି, ଆଉ ବାପା ବାହାରିକି ସ୍କୁଲ ପଳେଇଲେଣି। ଆଉ ସକାଳୁ ଟିକେ ମର୍ଣ୍ଣିଂ ଭ୍ରମଣରେ ପଳେଇ ଆସିଛି। ଆଉ ଇଏ ଯେଉଁ ଆମ କେନାଲ, ଏଇ କେନାଲରେ ଯେଉଁ ଯେଉଁ ଜଳ ପ୍ରବାହିତ ହେଉଛି, ସେସବୁ କାଞ୍ଝାରୀ ଡ୍ୟାମ୍ରୁ ଆସିଛି ହେଲା। ଘରକୁ ଫେରିଲା ପରେ ଏଇଠି ସବୁ ବସିଛନ୍ତି। ଏଇଠି କୁକୁର ବସିଛି, ଏଇଠି ଭାଇ ଖାଉଛି, ଆଉ ନାନା ଏଇଠି ଆମର ଶାଗ କାଟୁଛି। ଆଉ ସକାଳୁ ଆସିଥିଲୁ ସାନ ଦାଦାଙ୍କ ସାଙ୍ଗରେ ଛକକୁ, ଆମେ ଆମ କାମରେ ଆସିଥିଲୁ ଆଉ ଘରକୁ ଫେରୁଛୁ ଏବେ। ଆଉ ଏଇଠି ମା ପରିବା କାଟୁଛି ଆଉ ବ୍ୟାକଗ୍ରାଉଣ୍ଡରେ ଲାଉଡ଼ ସ୍ପିକରରେ ଆମର ହନୁମାନ ଚାଳିଶା ବାଜୁଛି। ମୁଁ ଚାହୁଁନି ଫୁଲ୍ କ୍ରେଡ଼ିଟ୍ ଟି ସିରିଜ୍ ନେଇଯାଉ, ସେଥିପାଇଁ ୟାକୁ ଭଏସ୍ ଓଭର୍ କରୁଛି। ଏମାନେ ହେଲେ ଆମ ନ୍ୟୁ ବର୍ନ କୁକୁଡ଼ା ଛୁଆ। ସେଇଠି ମା ପରିବା କାଟିଥିଲା, ଯେଉଁଗୁଡ଼ା ପଡ଼ିଥିଲା, ଛୋଟ ଛୋଟ ଶାଗ ଫାଗ ବି କଟା ହେଇଥିଲା, ସେଗୁଡ଼ାକୁ ଏମାନେ ଖୁଣ୍ଟୁଛନ୍ତି ତାଙ୍କ ମାଆଙ୍କ ସହ। Good good. ମୁଁ ଭିଡ଼ିଓରେ କହୁଛି, ସକାଳୁ କିଛି ନ ଖାଇଲେ ବହୁତ ରାଗ ଲାଗେ। ଆଜି ସକାଳୁ ଚକୁଳି ହେଇଥିଲା, କିନ୍ତୁ ମୁଁ ଖାଇପାରିନି, କାରଣ ମୁଁ କେବେ ସକାଳୁ ଚକୁଳି ଖାଏନି। ସେଥିପାଇଁ ଘରେ ସବୁ ଖାଇ ଦେଇଥିଲେ ଆଉ ମୋ ଭାଗରେ କିଛି ନଥିଲା। ଆଉ କିସ କିସ କହୁଛି ମୁଁ କିଛି ଜଣା ନାହିଁ। ଫିର୍ ବି ବ୍ୟାକଗ୍ରାଉଣ୍ଡରେ ବହୁତ ନଏଜ୍ କ୍ରିଏଟ୍ ହେଉଛି, ସେଥିପାଇଁ ମୁଁ ଏଗୁଡ଼ାକୁ ଭଏସ୍ ଓଭର୍ କରିବା ପାଇଁ ବାଧ୍ୟ ହେଉଛି। ଗାଧେଇ ଯିବୁ ମିଆଁ? ଗାଧେଇବୁ କି? ଓଇ ନାଇଁ, ଆଇ ଆଇଛି ଭାଇ, ଡାକିକିରି ମୁଁ ଆଣୁଛି ମିଆଁକୁ ହେଲା। ଆ ଆ ଟୁ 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 ଟୁ। ଗାଧେଇତେ ଯିବା। ନଳକୂଅ ପହଞ୍ଚିଗଲି। ଏଇଠି ଦାଦା ସେଇ କ୍ଷୀର ନେଇକି ଯାଇଥିଲା, ସେ ଜାର ଗୁଡ଼ା ଧୋଉଛି, ନହେଲେ ସ୍ମେଲ୍ ହେଇଯାଏ। ଆଉ ମୁଁ ମାଣ୍ଡିଆରେ ଡ୍ରେସ୍ ଗୁଡ଼ା ଦେଇଛି ଧୋଇବା ପାଇଁ, ବତୁରେଇ ଦେଇଛି ହେଲା। ଏପଟେ ସାବୁନ ଅଛି। ଡ୍ରେସ୍ ସଫାସଫି ସରିଲା ପରେ ମୁଁ ଦେଖୁଛି ବଗିଚାରେ କୋବି ଗୁଡ଼ା ହେଇଯାଇଛି, ତାକୁ ଆଉ ପାଣି ଦେବା ପାଇଁ ପଡ଼ିବନି। କିନ୍ତୁ କୋବି ପାଇଁ ବାଇଗଣ ଗୁଡ଼ାରେ ବି ଆମେ ପାଣି ଦେଉନୁ, ଯେଉଁଟାକି ଭଲ କଥା ନୁହଁ। ବାଇଗଣ ଗୁଡ଼ା ଏବେ ଫୁଲ ଦେଇକି ଫଳିବା ଷ୍ଟାର୍ଟ କରିଛି। କୋବି ପାଇଁ ବାଇଗଣ ଗୁଡ଼ାକୁ ତ ଛାଡ଼ି ହେବନି, ପାଣି ଦେଇଦେବା। ଦେଖଉଛି, ଏଟା ଟିଆଁ ଗଛଟାରେ ଦୁଇଟା ବାଇଗଣ ଫଳିଛି। ଏଗୁଡ଼ା ପାଣି ଏବେ ଦରକାର ନା, ପାଣି ନଦେଲେ ଆଉ କେମିତି ହେବ? ପାଣି ଦେବା, ତାପରେ ଗାଧେଇବା। ଏବେ ଗାଧେଇ ଦେବା ହେଲା କି। डर के आगे जीत है। This is pakhala and this is କୋବି ଶାଗ। ଆଉ ଦୁଇଟା ଯାକ ମୋର ବହୁତ ପସନ୍ଦ। ଛକ ଆସିଲା ପରେ ପୁଣି ବାହାରିଗଲି କେଉଁଝରକୁ। ଭାବ ଭାଇ ଆସୁଛନ୍ତି। ଭାବ ଭାଇ ହେଲା ଆମ ସିନିୟର ହେଲା କି। ଆଉ ଏସ୍ ଏନ୍ ଭାଇ, ଭାବ ଭାଇଙ୍କ ସାଙ୍ଗରେ ମଝିରେ ମଝିରେ ଦେଖା ହୁଏ। ଏସ୍ ଏନ୍ ଭାଇ ପାଖାପାଖି 5-6 ବର୍ଷ ହେବ ଦେଖା ହେଇନୁ। ଆସୁଛନ୍ତି କେଉଁଝର, ଯିବା। ସେମାନେ ଭୁବନେଶ୍ୱର ଯିବେ, ଷ୍ଟେସନରେ ଛାଡ଼ି ଦେଇକି ପଳେଇ ଆସିବା ଆଉ ଟିକେ ଦେଖା କରିଦେବା। ଏସ୍ ଏନ୍ ଭାଇ ଆଉ ଭାବ ଭାଇଙ୍କୁ ପିକଅପ୍ କରିସାରିଲା ପରେ ଆମେ ପଳେଇ ଆସିଛୁ ଅନ୍ନପୂର୍ଣ୍ଣା ଫ୍ୟାମିଲି ରେଷ୍ଟୁରାଣ୍ଟ ଆଣ୍ଡ ଢାବା ନା, ହଁ, ଢାବାକୁ। ଆଗେ ଖିଆ ଯିବ, ତାପରେ କ'ଣ କରିବା ଦେଖିବା। ଆଉ ଏସ୍ ଏନ୍ ଭାଇ, ଭାବ ଭାଇଙ୍କ ଖାଇବା ଚାଲିଛି ହେଲା କି। ମୁଁ ତ ଘରୁ ଖାଇକିରି ଆସିଥିଲି, ଖାଇବା ନାହିଁ। ଚିକେନ୍ କେମିତି ଲାଗୁଛି? ଭଲ ଲାଗୁଛି ନା? ହଁ, ଖାଇଲା ବେଳେ କଥା ହେବା ନାହିଁ ନା। ଓ ଖାଇଦେଉ।
ଚାଉମିନ ସିଙ୍ଗଡ଼ା ନିଅ, ଖାଲି ସିଙ୍ଗଡ଼ା। ସାନ ବାବୁ କାଇଁ? ଏ ନେଙ୍ଗଟୁ, ତୋ ପ୍ୟାଣ୍ଟ ଫ୍ୟାଣ୍ଟ ନାହିଁ କି? ତୁ ବାବୁ ପୁରା ସିଙ୍ଗଡ଼ା ଖୋଲି ସାରିଲାଣି। ଏ ତୁ ପ୍ୟାଣ୍ଟ ପିନ୍ଧ, ତାପରେ ତୁ ଖୋଲିବୁ। ତୁ ପ୍ୟାଣ୍ଟ ପିନ୍ଧ ଆଗେ। ଆରେ ଆରେ, ସିଙ୍ଗଡ଼ା ମିଳିଲା ନାଇଁ ବୋ, ଚାଉମିନ ସିଙ୍ଗଡ଼ା, ଖାଲି ସିଙ୍ଗଡ଼ା ଆଣିছে। ଚଳିବ ନା ଚିକୁ ବାବୁ? ଚଳିବ ତ? ମୁଁ ଗୋଟେ ଖାଇବି ନା? ହଁ, ଖାଇବ? ପାଠ ପଢୁଛ ନା ଏଠି ଟିକେ ହେଲେ? ହଁ, ପାଠ ପଢୁଛ ନା? ଏଇ ଟୁଣି, ପାଠ ପଢୁଛ ନା? ହୁଁ, ସାନ ବାବୁ ସିଏ ତାର ବ୍ୟସ୍ତ ଖାଇବାରେ। ରୁହ, ଆରେ ଭୋଜି ଖାଇବ ପରା, ଟିକେ ପେଟଟା ଟିକେ ଫାଙ୍କା କର, ପେଟଟା ଟିକେ ଫାଙ୍କା ରଖିଥାଅ, ଗୋଟେ ଗୋଟେ ଖାଇଥାଅ। ହଁ, କି ପାଇଁ? ଆଉ ଭୋଜି ଖାଇବ ପରା। କି ଭୋଜି ହେଉଛି? ଜନ୍ମଦିନ? Good boy. ଆଚ୍ଛା, ମୋତେ ଗୋଟେ ଦିଅ, ମୁଁ ଟିକେ ଖାଇକି ଦେଖେ ଦେଖିବା। ହଁ, ରୁହ, ମୁଁ ଟିକେ ମୁହଁ ଧୋଇବା। Good boy. କେମିତି ଲାଗୁଛି ବଡ଼ ବାବୁ ସିଙ୍ଗଡ଼ାଟା? ଏପଟେ ନା ଉପରକୁ। ବେଶୀ ପାଟି କରୁଛୁ ତୁ, ହେଲା। କେମିତି ଲାଗୁଛି ବଡ଼ ବାବୁ ସିଙ୍ଗଡ଼ା?
ବଢିଆ ଲାଗୁଛି।
ଉପରକୁ ଅନା, ଉପରକୁ ଅନେଇ କହ, ମୁଁ ପୁରା ଭିଡ଼ିଓ ରେକର୍ଡ଼ିଂ। ଟେଷ୍ଟି।
ଆଉ
Good boy.
Thank you.
ତୁମେ କିଛି କହିବନି? ଏ ଖାଇବାରେ ବ୍ୟସ୍ତ। ଆଜି ଏଇଠି ଗୋଟେ ଜନ୍ମଦିନ ଚାଲିଛି, ସେମାନେ ଭୋଜି ଖାଇବା ପାଇଁ ଯିବେ, ସେଥିପାଇଁ ଗୋଟେ ଗୋଟେ ସିଙ୍ଗଡ଼ା ଖାଇଥାଉ, ନହେଲେ ପେଟ ଫୁଲ ହେଇଗଲେ ଆଉ କିଛି ଖାଇପାରିବ ନାହିଁ। ହଁ, ଘର ଦ୍ୱାରେ ତ ଭୋଜି ଅଛି, ଯାଇକି ଆଉ ଥରେ ଝାଡ଼ା ଫେରିକି ଆଉ ଥରେ ଖାଇଦେବ, ନାଇଁ ନା? ହଁ। ଯଦି ଲଙ୍କା ଦିଆ ହେଇଥାଏ ତାହେଲେ କଡ଼ା ଲାଗେ। ତ ସିଙ୍ଗଡ଼ାଟା ଖାଇଦେଉନୁ। ଆଉ କିଏ ଯାଉନ ଅଙ୍ଗନବାଡ଼ି?
ଆଜି ଗଲୁ ନାଇଁ, କାଲି ଯିବୁ।
କାଲି ଯିବ, ପାଠ ପଢ଼ିବ ଏଠି। ହଁ, କାନ୍ଦବ ନାହିଁ। ହଁ, ତୋ ଥଣ୍ଡା ଛାଡ଼ିନି?
ମୋର ବି ହଉଛି।
ତୋର ବି ହଉଛି? ଛାଡ଼ିଯିବ, ଛାଡ଼ିଯିବ। ଗାଁରେ ଯାଇକି ଟିକେ ବେଶୀ ବୁଲାବୁଲି କରିଦେଲ ପ୍ରାୟ ଆଉ। ଧାନ ବେଶୀ କାଟିଦେଲ ଆଉ କଣ? ତୁ ତ ଦିନ ଯାକ ରହିଗଲୁ ବିଲରେ।
ସବୁଦିନ ଥଣ୍ଡା ପାଣି ପିଇ ଦଉଛୁ।
ଏଠି ହେଲେ ଗରମ ପାଣି ପିଇବ ଆଉ। ହଁ।
ଏଠି ବି ସେ ଥଣ୍ଡା।
ଗରମ ପାଣି ପିଇବ।
ନାଇଁ ପିଇକେ।
କାଲି ଆସିଛ ପରା, ଏଠି ଗରମ ପାଣି।
ଆଜି ଆସିଛୁ।
କାଲି।
ଆଜି।
ବଡ଼ ବାବୁ ଆଜି ଆସିଛ?
କାଲି। ଆଜି ଆସିଛୁ, କାଲି ନାଇଁ ଆସିଥିଲୁ।
ଏ ଠକୁଛି ନା?
ଠକୁଛି।
ଠକ ବଗ, ଠକ ବଗ, ଠକ ବଗ କିସ?
କଙ୍କଡ଼ା ଖିଆ।
କଙ୍କଡ଼ା ଖିଆ। ସାନ ବାବୁ ଠକ ବଗ, କଙ୍କଡ଼ା ଖିଆ।
ମୁଁ ତୁମ ଠକ ବଗ କଙ୍କଡ଼ା ଖିଆ।
ମୁଁ କଙ୍କଡ଼ା ଖାଇ ନାହିଁ, ହେଲା।
ମୁଁ କଙ୍କଡ଼ା ମୁଇଁ ବି ନାଇଁ ଖାଇ।
ସାନ ବାବୁ ଖାଇ।
ପଡ଼ିଦେଲା।
ଉଠେଇ ଖାଅ।
ଉଠ, ମୁଁ ଖାଇବି ନାହିଁ, କଡ଼ା ଖାଇ ନାହିଁ। ଗୋଟେ ରଖିଦେଇଥିଲି।
ଆ ଏଇନା ଭୋଜି ଖାଇତେ ଯିବ, ମୁଁ ଘରକୁ ଯିବି। କିଏ ଘରକୁ ଯିବ ମୋ ସାଙ୍ଗରେ?
ମୁଁ।
କିଏ ରଖ?
ପଳେଇବି ମୁଁ।
ପାଠ ପଢିବ ନା ପଳେଇବ କଣ? ଏଠି ରଖ, ଏଠି, ଏଠି ରଖ।
ଫିଙ୍ଗିଦେବି ମୁଁ।
ହେଇଗଲା। ଏଇଟା ଭୋଜି ଖାଇ ଆଇଲେ ଖାଇବ। ହଁ, ଗୁଡ୍ ବୟ। Thank you କିଏ କହିବ? ମୁଇଁ?
କହ ତ thank you.
ଶୁକ୍ରବାର ମୋର ଘାତ ବାର, ମୁଁ ଶୁକ୍ରବାର ଆସିବିନି ଟୋଟାଲ।
ନାଇଁ, ଶୁକ୍ରବାର ନାଇଁ, ଶୁକ୍ରବାର ଆଇବ।
ଶୁକ୍ରବାର ନାଇଁ, ରବିବାର ଦିନ ଆସିବି। ଚିକେନ ଫିକେନ ଟିକେ କରିବା, ହେବନି?
ନାଇଁ ଦେବ, ଚିକେନ ଫିକେନ ନେଇକି ଆସିଥିବ।
ହଁ ପରା, ଚିକେନ ଗୋଟେ ନେଇକି ଆସିବି, ହେବନି ନା?
ହଁ, ହବ।
ହେବ ତ?
ହଁ।
ହଁ, ଗୁଡ୍ ବୟ। ଏଇନା
ଭାଇ ସାଙ୍ଗରେ ମୁଁ ପଇସା ଦେଇକି ଆସ ନା, ଯିବା।
ନାଇଁ।
ପଇସା ତାଙ୍କ ଘରେ ଦେଇକି ଆଇବି, ତାପରେ ଏଠି ଭୋଜି ଖାଇବା।
ନା।
ଯାଉ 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 ଯାଉ, ମୁଁ ଏଇ ଆମେ ସାନ ବାବୁ ସାଙ୍ଗରେ ଅଛୁ, ବଡ଼ ବାବୁକୁ ନେଇଯାଅ, ସିଏ ଟିକେ କାନ୍ଦରା ଅଛି ଆମର, ନାଇଁ ନା ବାବୁ? ନିବ ସାନ ବାବୁ।
ହଁ।
ହଁ କୁହନ୍ତି। ବଡ଼ ଛୁଆ ଡାକିଲେ କ'ଣ କୁହନ୍ତି? ବଡ଼ ଲୋକ ଡାକିଲେ?
ଆଜ୍ଞା, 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 ଆସନ୍ତୁ କୁହ।
ଆଜ୍ଞା କୁହନ୍ତି।
ହଁ।
ତାହେଲେ ଆମେ ଯିବା ନାହିଁ ଆଉ, ସେମାନେ ପଇସା ଦେଇକି ଆସନ୍ତୁ, ତୁମେ ଯାଇକି ଏଇଠି ଭୋଜି ଖାଇଦେବ।
ତୁମେ ଆନି।
ଏବେ ଯିବିନି ଆଉ କେତେବେଳେ ଯିବି? ସନ୍ଧ୍ୟା ହେଇଗଲେ ମୋତେ ଥଣ୍ଡା ଲାଗିବ। ମୁଁ ସ୍ୱେଟର ଫିଟର କିଛି ଆଣିନି ନା।
କିଛି ନାହିଁ ଆନି।
ମୁଁ ଜାଣିନଥିଲି। ଏ ବଡ଼ ବାବୁ ସିନା କହିଲା ମୁଁ ଚାଉମିନ ସିଙ୍ଗଡ଼ା ଖାଇବି ବୋଲି କହିଲା ବେଳକୁ ମୁଁ ଆଇଲି ନା। ଦେଖିଲା ବେଳକୁ ଚାଉମିନ ସିଙ୍ଗଡ଼ା ମିଳିଲା ନାହିଁ, ଖାଲି ସିଙ୍ଗଡ଼ାରେ କାମ ଚଳେଇତେ
ନାହିଁ। ପଡ଼ିଗଲା।
ପଡ଼ିଗଲା। ଓ, ଆଉ ଥରେ ରବିବାର ଆସିବି। ହଁ।
ହଁ।
ସେଦିନ ଚିକେନ ଟିକେ ଆଣିବା, ଚିକେନ ଫିକେନ ଟିକେ କରିବା, ତାପରେ ଖାଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ଭଲ ଲାଗୁଛି ନା ଏଇଠି ଭଲ ଲାଗୁଛି ନା ଗାଁରେ ଭଲ ଲାଗୁଛି?
ନା, ଏଇଠି।
ଏଇଠି ଭଲ ଲାଗୁଛି ତ? ପାଠ ପଢୁଛୁ ତ?
ହଁ।
କାନ୍ଦା କାନ୍ଦି କରିବୁ ନାହିଁ, ହଁ?
ନା।
ବଡ଼କୁ ପିଟା ପିଟି କରିବୁ ନାହିଁ, ହଁ?
ମୁଁ ଏଠି ପିଟିନି।
ହେଁ?
ଏଠି ପିଟିବି ନାହିଁ।
ଏଠି ପିଟୁନି, ଗାଁରେ ପିଟୁ।
ମୋବାଇଲ ଫୁସେଇବ ନା କିଏ?
ମୋବାଇଲରେ ତୁ ପଶିଯିବୁ। ତୁ କ'ଣ ମେମୋରି କାର୍ଡ଼ ହେଇଛୁ ନା ସିମ୍ ହେଇଛୁ? ତୋ ଦାନ୍ତ କେମିତି ଦେଖାଯାଉଛି, ପେଚକୁ ନେଚକୁ। ସାନ ବାବୁ, ସାନ ବାବୁ, ଖା, ଖାଉନୁ। କ'ଣ ଖାଉଛୁ? ପାମ୍ପଡ଼ ଖାଆନ୍ତି? ହାଁ, ଏଗୁଡ଼ା ଖା।
ପାପଡ଼ ଖାଇଥିଲୁ।
ହାଁ?
ପାପଡ଼ ଖାଇଥିଲୁ।
ପାମ୍ପଡ଼ ଖାଇଥିଲ? ଖାଇଦିଅ, ଖାଇଦିଅ। ସାନ ବାବୁ ଖାଇ ପାରିଲା ନାହିଁ ଭୋଜିରେ, ତାକୁ ଟେକି ନେଇକି ଘରକୁ ଆସିଛୁ। ଘରେ ଦି ଭାଇ ଖାଉଛନ୍ତି। ଆଉ କେମିତି ଲାଗୁଛି ବାବୁ? ମିଠା। ସାନ ବାବୁ କହୁଛି ତୁମେ ଘରକୁ ଯାଅ ନାହିଁ। ଏମିତି ହେଲେ ହେବ ନା? କିଛି ଦରକାର ନାହିଁ, ମୁଁ ଘରକୁ ଯାଉଛି। ହଁ ହବ, ତୁମେ ଏଠି ପାଠ ପାଠ ପଢ଼ିବ ନା। ଆରେ ସେମିତି ହେଲେ କେମିତି ହେବ ଯେ? ଏମିତି ହେଲେ ଆଉ ଆସିତେ ଇଚ୍ଛା ହେବ କି କୁହ? ନାଇଁ ନା? ଆଜି ଗଲେ ସିନା ରବିବାର ଦିନ ଆଉଥରେ ଆସିବି। ବାବୁ, ଠିପିଟା ପାଟିରୁ ବାହାର କର, ପାଟିରୁ ବାହାର କର।
ନାଇଁ, ରାତିରୁ ଶୋଇଗଲି, ଉଠିକି ସକାଳେ ଯିବ।
ସକାଳେ ଗଲେ କେମିତି ହେବ ବାବୁ? କୁକୁଡ଼ା ଗୁଡ଼ା ଖୋଳେଇବି ନା ନାହିଁ? କୁକୁଡ଼ା ଚିଆଙ୍ଗା ନହେଲେ ବାହାରେ ରହିଯିବେ ନା। ଆଜି ଯାଏଁ, ମୁଁ ରବିବାର ଦିନ ଆସିବି, ହଁ।
ମାମା।
ମାମା ଆଉ ସେ ଘରେ ରହିବ ନା ସେ ଦୋକାନରେ ରହିବ?
ଦୋକାନ।
କିଛି ଦରକାର ନାହିଁ।
ଦୋକାନ ରହିବ କେମିତି?
ଦୋକାନରେ ରହିବେ। ମୁଁ ଆଜି ଯାଏଁ, ରବିବାର ଦିନ ଆସିବି, ହଁ ନା ବାବୁ? ରବିବାର।
ରବିବାର ଦିନ ଆମେ ତ ରବିବାର ଦିନ ପରେ ସିଲୁ ଆଇଲା।
ସିରୁ ଆଇଲା। ହଁ, ତୁମେ ଖାଉଥାଅ, ହଁ।
ହଁ, ସିଲୁ ଭାଇ ଆଇଲା।
ହଁ।
ତୁମ ପାଇଁ ରଖିଦେଇଛି ଚିକେନ।
ଚିକେନ ଏ ତ ସାଦା ତରକାରୀ ହେଇଛି, ଚିକେନ କହୁଛି ଟକ କାକା। ଏ ବସିକି ଖାଉ, ବସିକି ଖାଉ। ହଁ, ଗୁଡ୍ ବୟ। ସାନ ବାବୁ, ମୁଁ ଆସେ, ହଁ ନା? ହଉ, ଟାଟା, ଟାଟା। ଆରେ ତୁ ବସୁଛୁ ଯେ ବାବୁ। ଟାଟା ସାନ ବାବୁ, ରବିବାର ଦିନ ଆସିବି, ହଁ। ଆଉ ନାଇଁ, ବଡ଼ ବାବୁ ଓହ୍ଲେଇବ ନା। ବଡ଼ ବାବୁ ଓହ୍ଲା, ଓହ୍ଲା, ଓହ୍ଲା ବଡ଼ ବାବୁ। ଚିକୁ ମିକୁଠୁ ଫେରୁ ଫେରୁ ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରିବା। କରେଣ୍ଟ ନାହିଁ, ଫ୍ଲାସ୍ ଲାଇଟ୍ ଅନ୍ କରିକି ବସିଛି। ପଛପଟେ ବସିଛନ୍ତି ବଡ଼ ଦାଦା, ସାନ ଦାଦା। ଏଣ୍ଡିଙ୍ଗ କରିବା ହେଲା। ଦୁଃଖେ ସୁଖେ ଆଜିର ଦିନଟି କଟିଯାଇଛି। ଆଜି ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖାଇବା ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, ଗୁଡ୍ ନାଇଟ୍। ପଛପଟେ ବ୍ୟାକଗ୍ରାଉଣ୍ଡ ଏମିତି ବସିଛନ୍ତି ଦାଦା।